ଆମେ ଭୁବନେଶ୍ୱରରେ ମୃତପ୍ରାୟ ରଜ ଉତ୍ସବ ପାଳନ କରାଯାଏ, ମାନେ ସମସ୍ତେ ପାଳନ କରିବା ପାଇଁ ଟାଉନକୁ ପଳାନ୍ତି, ଯେଉଁ ଗାଁକୁ ପଳାନ୍ତି। ଆଉ ଏଠି କେବଳ ସପିଂ ମଲ୍, ଫିଲ୍ମ ହଲ୍ ଆଉ ପାର୍କରେ ରଜ ଗୁଡ଼ା ସୀମିତ ହେଇକି ରହିଯାଏ। କିନ୍ତୁ ଆଗରୁ ଗାଁ ଏରିଆରେ ଯେମିତି ରଜ ପାଳନ ହେଉଥିଲା, ଲୋକ ପର୍ବ ହିସାବରେ ପାଳନ ହେଉଥିଲା, ତାକୁ ଆମେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରରେ ମଧ୍ୟ ତାକୁ ଜୀବିତ ରହୁ। ରଜ ଏକ ଲୋକ ପର୍ବ, ଗଣପର୍ବ, ତାକୁ ବଞ୍ଚେଇବା ପାଇଁ ହେଲେ ଆମକୁ ମାନେ ଗ୍ରାଉଣ୍ଡ ଲେବୁଲରୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆମେ ମହିଳାମାନେ, ଶିଶୁମାନେ, ମହିଳା, ଛୋଟ ଛୋଟ ପିଲାମାନେ, ଏମାନେ ମଧ୍ୟ ରଜ ବିଷୟରେ ଜାଣିବା ଦରକାର, ପର ପିଢ଼ି ମଧ୍ୟ ଜାଣିବା ଦରକାର। ରଜ ଯେଉଁ ଟାଇପ୍ର ଏବେ ଚାଲିଛି, ତ କିଛି ଦିନ ପରେ ରଜ ଗୋଟେ ରଜ ମହୋତ୍ସବ ଥିଲା ବୋଲି କି ରଜ କୌଣସି ଗଣପର୍ବ ଥିଲା ବୋଲି ପିଲାମାନେ ମଧ୍ୟ ଭୁଲିଯିବେ। ତ ଆମେ ତାକୁ ଚେଷ୍ଟା କରୁଛୁ ଯେ ରଜକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ। ଆମର ଏଇଟା ଚତୁର୍ଥ ବର୍ଷ ହେବ ନୂଆପଲ୍ଲୀ। ଆଉ ନୂଆପଲ୍ଲୀ ସହିତ ଏଠି ଭୁବନେଶ୍ୱରର ଏକ ଅନନ୍ୟ ପର୍ବ ହିସାବରେ ନୂଆପଲ୍ଲୀ ଗଣତି ହେଉଛି। ଆମେ ଚେଷ୍ଟା କରୁଛୁ ଯେ ଏଠି ଯେ ଆମେ ରାମଦୋଳି, ଯେତେ ଗୁଡ଼ିଏ ଦୋଳି ଅଛି, ମଡ଼ର୍ଣ୍ଣ ଦୋଳି ଅଛି, ତା ସହିତ ପାରମ୍ପରିକ ଦଉଡ଼ି ଦୋଳି ମଧ୍ୟ ଲାଗିବ। 30-40 ଦଉଡ଼ି ଦୋଳି ଲାଗିବ, ଯାହାଦ୍ୱାରା କି ଲୋକମାନେ ଆସି ଏଠି ଏନ୍ଜୟ ମଧ୍ୟ କରିପାରିବେ। ଆଉ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆମର ଏଠି ଯାହା ବି ଷ୍ଟଲ୍ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଆଉ ୱେଲ୍ ଅର୍ଗାନାଇଜ୍ ଟାଇପ୍ର ଆମେ କରାଉଛୁ। ଆଉ ଆମକୁ ଏଇଟା ଚତୁର୍ଥ ବର୍ଷ ହେଲା, ଆଉ ଆମେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରରେ ସମସ୍ତେ ଆସିକି ଏଠି ଏନ୍ଜୟ କରି ଯାଆନ୍ତୁ, ଦେଖନ୍ତୁ ରଜ ଫେଷ୍ଟିଭାଲ କେମିତି ପାଳନ ହୁଏ ଦେଖନ୍ତୁ।
ମୋ ନାଁ ପ୍ରବୁଦ୍ଧ ସାମଲ। ମୁଁ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦ ଆମ ଅନୁଷ୍ଠାନର ସାଧାରଣ ସମ୍ପାଦକ। ଆମେ ଆଜି ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ, ଆପଣମାନଙ୍କ ମାଧ୍ୟମରେ ଆମେ ରାଜଧାନୀ ସମସ୍ତ ବାସିନ୍ଦାଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ନୟାପଲ୍ଲୀ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ଏ ରାବଣପୋଡ଼ି ଗ୍ରାଉଣ୍ଡରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଏଠି ସମସ୍ତେ ଆସି ଯୋଗଦାନ ଦେବା ପାଇଁ। ଆମେ ଏ ମହୋତ୍ସବ ଆଜିକୁ ଚତୁର୍ଥ ବର୍ଷ ହେଲା, ଏ ବର୍ଷକୁ ମିଶାଇ ଆମେ ପାଳନ କରିଆସୁଛୁ। ଆମ ପାଳନ କରିବାର ମୁଖ୍ୟ ମୁଦ୍ଦା ଯେଉଁଟାକି ଆମେ ସମସ୍ତେ ଗଣେଶ ପୂଜା, ଦୁର୍ଗା ପୂଜା ସମସ୍ତେ ପାଳନ କରିଆସୁଛୁ, ଏଇଟା ତ ସ୍ୱାଗତଯୋଗ୍ୟ। କିନ୍ତୁ ଗୋଟେ ଯେଉଁଟା ରଜ ମହୋତ୍ସବ ଅର୍ବାନ୍ ଏରିଆରେ ଯେଉଁଟାକି ଗୋଟେ ଡେଡ୍ ଫେଷ୍ଟିଭାଲ ଆଡ଼କୁ ଗତି କରୁଥିଲା, ଆମେ ରଜ ମହୋତ୍ସବ ମାନେ ସପିଂ ମଲ୍ ଆଉ ପାର୍କ, ଫିଲ୍ମ ହଲ୍ ଭିତରେ ସୀମିତ ରହୁଥିଲା। ଆଉ ତାହାକୁ ଆମେ ସେ ରଜ ମହୋତ୍ସବକୁ ସମ୍ପୂର୍ଣ୍ଣ ଆମ ଗାଁର ଟ୍ରାଡ଼ିସନ୍ ଯାହା, ତାକୁ ଆମେ ସହରରେ ଉଜ୍ଜୀବିତ କରିବା ପାଇଁ ଆମେ ଏ ଯେଉଁ ନିଆରା ପ୍ରୟାସଟି କରିଥିଲୁ, ଯାହାକି ଚତୁର୍ଥ ବର୍ଷ ଭିତରେ ଏକ ସଫଳତାର ଶୀର୍ଷରେ ପହଞ୍ଚି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଉଛନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ଆଶଙ୍କା ଅଛି। ଆଉ ତାକୁ ନେଇକି ଆମେ ସବୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପୋଲିସ ପ୍ରଶାସନ ଭାଇମାନଙ୍କର ସହଯୋଗ ଲୋଡ଼ିଛୁ। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରୁଛନ୍ତି। ଆଉ ଟ୍ରାଫିକ୍ର ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖି ଆମର ଟ୍ରାଫିକ୍ ପାର୍କିଂ ସୁଚାରୁ ରୂପେ କେମିତି ହେଇପାରିବ, ତା ବ୍ୟବସ୍ଥା ମଧ୍ୟ ସହଯୋଗ ପୋଲିସ ଭାଇମାନଙ୍କଠୁ ନିଆଯାଇଛି। ତା ସହିତ ଆମ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ଭଲାଣ୍ଟିୟର ଭାଇମାନେ, ସେମାନେ ମଧ୍ୟ ଏଥିରେ ନିୟୋଜିତ ରହି କେମିତି ସୁରୁଖୁରୁରେ ସବୁ ଲୋକ ଏଠି ହସ ଖୁସିରେ ମଜାମସ୍ତି କରିକି ଯାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମେ ଏଠି ଆମର 20ରୁ ଉର୍ଦ୍ଧ୍ୱ ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସଠୁ ଆରମ୍ଭ କରି 20ରୁ ଉର୍ଦ୍ଧ୍ୱ ଦୋଳି ଏଠି ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଯେଉଁଟା ଗାଉଁଲି, ଆମେ ଯେଉଁଟା ଗାଁରେ ଆମେମାନେ ଆମ ଟ୍ରାଡ଼ିସନ୍, ଯେମିତି ଆମ୍ବ ଗଛରେ ଆମେ ଦଉଡ଼ି ରସି ବାନ୍ଧି ଯେମିତି ଆମେ ଆମର ଓଡ଼ିଆ କଲଚର୍ ଯାହା ଯେମିତି ଆମେ ରଜ ଦୋଳି ବନାନ୍ତି, ସେ ନ୍ୟାଚୁରାଲ୍ ଦୋଳିର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତା ସହିତ ଆମେ ଏଠି ଷ୍ଟଲ୍ ପାଖାପାଖି ଆମେ 50ରୁ 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ବ୍ୟବସ୍ଥା କରିଛୁ। ଏଠି ମାଆ ମାନେ ସମସ୍ତେ ପିଠାପଣା ନିଜ ହାତରେ ତିଆରିବାଠୁ ଆରମ୍ଭ କରି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତରେ କରିବାର ଏଠି ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର 4 ଦିନ ଧରି ଏଠି 13ରୁ 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆମର ରହିଛି। ଏଥିରେ ବହୁତ ନାମୀ ଦାମୀ ସୁନାମୀ କଣ୍ଠଶିଳ୍ପୀ, ମଣ୍ଟୁ ଛୁରିଆଠୁ ଆରମ୍ଭ କରି ବିଷ୍ଣୁ ମୋହନ କବିଠୁ ଆରମ୍ଭ କରି ହାସ୍ୟ ଅଭିନେତା ପପୁ ପମ୍ପମ୍ଠୁ ଆରମ୍ଭ କରି ବହୁତ ସିନେ କଳାକାର, ଟିଭି କଳାକାର ସମସ୍ତେ ଏଠିକି ଆସୁଛନ୍ତି। ତ ତା ସହିତ ଆମର ଖାଲି କଲଚରାଲରେ ଆମେ ସୀମିତ ନୁହେଁ, ଆମେ ଯେମିତି ଗୋଟେ ରଜ ଆସିଲେ ଗାଁରେ ଯେମିତି ଆମେ ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଆମେ ତାସ ଖେଳଠୁ, ଲୁଡ଼ୁ ଖେଳଠୁ, ପୁଞ୍ଚି ଖେଳଠୁ ଆରମ୍ଭ କରି ବିଭିନ୍ନ ଖେଳକୁଦରେ ମାତି ରୁହନ୍ତି। ସେ ବ୍ୟବସ୍ଥା, ସେ ଜିନିଷକୁ ଆମେ ଏଠି ଅର୍ବାନ୍ ଜାଗାରେ ଜୀବିତ ରଖିବା ପାଇଁ ଆମେ ଏଠି ସବୁ ବର୍ଗ ଶ୍ରେଣୀଙ୍କ ପାଖରେ ଆମେ ପ୍ରତିଯୋଗିତା କରି ରଖିଛୁ। ମହିଳାମାନଙ୍କ କଥା କୁହନ୍ତୁ, ଆମର ଛାତ୍ର ଛୋଟ ଛୁଆଙ୍କ କଥା କୁହନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆମେ ପୃଥକ ପୃଥକ ଭାବରେ ଆମେ ପ୍ରତିଯୋଗିତା ରଖିଛୁ ଏବଂ ଶେଷରେ ଆମେ ତାଙ୍କୁ ପୁରସ୍କୃତ ବ୍ୟବସ୍ଥା ମଧ୍ୟ ରଖିଛୁ। ତେଣୁକରି ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଆପଣମାନେ ନିଶ୍ଚିତ ଏଠି ଆସିକି ବୁଲିକି ଦେଖନ୍ତୁ। ଆଉ ସମ୍ପୂର୍ଣ୍ଣ ଆମେ ଅନୁଷ୍ଠାନ ଯାହା ଚେଷ୍ଟା କରିଛି ଏତେ ଦିନ ଧରି, ସମସ୍ତେ ଆର ଉପଭୋଗ କରନ୍ତୁ, ସମସ୍ତେ ମଜା ନିଅନ୍ତୁ, ଏତିକି ଆମେ ଅନୁରୋଧ କରୁ।